6 ମାସ ପୂର୍ବେ କରୋନା କଟକଣାର ସମୟରେ ଏକ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁ ଭିଡ଼ିଓଟିକୁ ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଇଥିଲୁ। ଛୋଟ ଝିଅ କୁନି ଅର୍ଥାଭାବରୁ ତା ହାତରେ ଉଠିଥିବା ଅନେକ ମାଂସପେଶୀକୁ ସେ ଅପରେସନ୍ କରିପାରୁନଥିଲା। କିନ୍ତୁ ଏହି ଭିଡ଼ିଓଟି ଯେବେ ସବ୍ୟସାଚୀଙ୍କ ନିକଟରେ ପହଞ୍ଚିଥିଲା, ସବ୍ୟସାଚୀ ଆଶ୍ୱାସନା ଦେଇଥିଲେ ଯେ ସେ ତାଙ୍କ ହାତକୁ ଠିକ୍ କରି ରହିବେ ଏବଂ ତାଙ୍କ ମାଂସପେଶୀ ବଢ଼ୁଥିବା ହାତରେ ଅପରେସନ୍ ମଧ୍ୟ କରାଇବେ। କଥା ଦେଇ କଥା ରଖିଛନ୍ତି ସବ୍ୟସାଚୀ। ଦୀର୍ଘ 6 ମାସର ଅପରେସନ୍ ମଧ୍ୟରେ ସକ୍ସେସ୍ ହୋଇଛି ସବ୍ୟସାଚୀଙ୍କର ଅପରେସନ୍। ହଁ, ସବ୍ୟସାଚୀ କୁନିକୁ ନେଇ ଆରମ୍ଭ କରିଥିଲେ ନିଜର ଖୋଳତାଡ଼ ଏବଂ ଶେଷରେ ଭିଡ଼ିଓ କଲ୍ରେ କୁନିଙ୍କ ସହିତ କଥା ମଧ୍ୟ ହୋଇଥିଲେ। ଭିଡ଼ିଓ କଲ୍ରେ କଥା ହେଲା ପରେ ଜାଣିବାକୁ ପାଇଥିଲେ କୁନି ଅର୍ଥାଭାବରୁ ନିଜର ହାତର ଅପରେସନ୍ କରିପାରୁନାହାନ୍ତି। ଶେଷରେ ଦିଲ୍ଲୀ ଏମ୍ସ ନେଇ ତାଙ୍କୁ ସେଠାରେ ହିଁ କରିଥିଲେ କୁନିଙ୍କର ଅପରେସନ୍। ଦୀର୍ଘ 6 ମାସ ପରେ ଆଜି ଅପରେସନ୍ ସକ୍ସେସଫୁଲ୍ ହେବା ସହିତ କୁନି ମୁହଁରେ ହସ ଖେଳିଛି ଏବଂ କୁନି ପୁଣି ଥରେ ଜିଇଁବାର ଆଶା ଦେଖିଛି ଏବଂ ପୁଣି ଥରେ ସବ୍ୟସାଚୀଙ୍କ ସହିତ ଆଜି ଭେଟିଛି। ସବ୍ୟସାଚୀଙ୍କ ସହିତ ଭେଟିବା ସମୟରେ ସେ ସବ୍ୟସାଚୀଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ସବ୍ୟସାଚୀ ମଧ୍ୟ କୁନି ହାତରେ ରାକ୍ଷୀ ବାନ୍ଧିଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି ଏବଂ ସବ୍ୟସାଚୀ ନିଜେ ମଧ୍ୟ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଦୀର୍ଘ 6 ମାସର ଜର୍ଣ୍ଣି ଏତେ ସହଜ ନଥିଲା। ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନେ କୁନିଙ୍କ ପ୍ରତି ଡାକିଥିବା ଭଗବାନ ସତରେ ମଧ୍ୟ ଶୁଣିଦେଲେ, ସେଥିପାଇଁ ଆଜି ଅପରେସନ୍ ସକ୍ସେସଫୁଲ୍ ହେଇଛି। ତେବେ ଏମିତିକା ରିଏଲ୍ ହିରୋକୁ ଆମକୁ ସତ ସାଲ୍ୟୁଟ୍ ଯେ ଓଡ଼ିଶାରେ ଏମିତିକା ରିଏଲ୍ ହିରୋ ଅଛନ୍ତି ଏବଂ ସେ ଲୋକଙ୍କ ଦୁଃଖ ଶୁଣୁଛନ୍ତି।